ଗାଇସ୍, ଫାଇନାଲି ଦେଖିପାରୁଥିବ ବାମୁର ଛକରେ ପହଞ୍ଚିଗଲୁ। ଛକର ରିଭ୍ୟୁ ଟିକେ ଦେଖିଦିଅ। ତ ଚାଲିଛି ସ୍କୁଲ। ଏଇଟା ହେଉଛି ବୈରାଗୀପାଲିର ଗାଁର ରୋଡ଼। ତ କେବେ ଯିବା। Hey guys, welcome to my new vlog. ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ଭଲ ଅଛି। ତ ଦେଖିପାରୁଥିବେ, ମୁଁ ରେଡ଼ି ହେଇକି ବାମୁର ଆଡ଼େ ବାହାରି ପଡ଼ିଛି। ଚୁଟି ଫୁଟି ଟିକେ ବଡ଼ ହେଇଗଲାଣି, କାଟାକୁଟି କରିବା। ତ ଦେଖିପାରୁଥିବେ, ସେପଟ ତ ଦେଖାଯାଉନି। ତ ଆମେ ଏବେ ବାହାରିଲୁ। ତ ଆଗରେ ଜଣଙ୍କର ବାହାଘର ଅଛି କାଲି, ତ ସେଇଠି ସଜାସଜି ଚାଲିଛି। ଚାଲ ସେପଟ ଦେଇକି ଯିବା, ତ ଚୁଟି ଫୁଟି କାଟିବା ଆଜି। ଚାଲ ବାମୁର ଆଡ଼େ ଯିବା ବୁଲି ଆଉ। ତ ଚାଲ ସାଇକେଲରେ ଆଜି ଯିବା। ତ ଆମେ ବାହାରି ପଡ଼ିଲୁ, ଚାଲ ଯିବା ଆଗକୁ, ପୁଣି ମଜା ଆସିବ। ତ ଯେଉଁଠି ଚାଲିବ କାଲି ବାହାଘର ହେବ, ସେ ପାଖାପାଖି ପହଞ୍ଚିଗଲୁଣି। ତ ଚାଲ ଦେଖିବା କ'ଣ କେମିତି କରୁଛନ୍ତି। ଆଗରେ ଏଠି ଷ୍ଟାଣ୍ଡ ମାରିଛନ୍ତି।
ଗୁଆ ଘିଅ ନା ଛେଳି ଘିଅ ବା?
ତ ଦେଖିପାରୁଥିବ, ସଜାସଜି ଚାଲିଛି। ତ ଗାଇସ୍, ଦେଖିପାରୁଥିବ, ଜଙ୍ଗଲ ଜଙ୍ଗଲ ମଝି ଦେଇକି ମୁଁ ବାହାରି ପଡ଼ିଛି। ତ ଏଇଟା ଆମର ସର୍ଟକଟ୍ ରାସ୍ତା। ତ ଏପଟ ସାଇଡ଼୍ରେ ଯିବା, ଏଇଟା ଧୀରେ ଧୀରେ କଂକ୍ରିଟ୍ ହେଇଯିବ। ତ ଦେଖିପାରୁଥିବ, ଏପଟ ସାଇଡ଼୍ରେ ଭ୍ୟୁଜ୍ ଦେଖିପାରୁଥିବ। ସାଇକେଲ ଚାଲିଛି। ତ ଲାଇଟିଂ ଟିକେ ବୁଝିପାରୁଥିବ। ତ ନିହାତି ଆପଣମାନଙ୍କୁ ଭଲ ଲାଗୁଥିବ। ଦେଖିପାରୁଥିବ କ'ଣ ଲାଗୁଛି। ଯେତେବେଳେ ସବୁ ଗଛରେ ପ୍ରାୟ ପତ୍ର ଆସିନାହିଁ, ପତ୍ର ଆସିଲେ ପୁରା ପୁରା ଭଲ ଦେଖାଯିବ। ତ ଚାଲ ଆଗକୁ ଗଲେ ପୁଣି ଦେଖା ହେବ। ତ ଗାଇସ୍, ଫାଇନାଲି ଦେଖିପାରୁଥିବ, ରୋଡ଼ ଉପରେ ମୁଁ ପହଞ୍ଚିଗଲି, NH। ତ ବାମୁର ସିଧା ଯିବା। ଏଠୁ ବାମୁରରୁ 3 କିଲୋମିଟର ବାଟ। ତ ସାଇକେଲିଂ କରିବାକୁ ପଡ଼ିବ 3 କିଲୋମିଟର। ତ ଦେଖିପାରୁଥିବ, ତ ସାଇଡ଼ର ଭ୍ୟୁ ଗୁଡ଼ା ଦେଖିଦିଅ। ତ ଆଗରେ ଅଛି ଆମର ଚାଉଳ ଗୋଦାମ ଗୋଟେ। ସେଠି ମାର୍କେଟ ବି ହେଉଥିଲା, ଡେଲି ମାର୍କେଟ ଟାଇପ୍ର ହେଉଥିଲା, ବଟ୍ ଏବେ ବନ୍ଦ ହେଇଗଲା। କ'ଣ ପାଇଁ ମୁଁ ଜାଣିନି, ସେ ବିଷୟରେ ଏତେ ନଲେଜ ନାହିଁ ମୋର। ବଟ୍ ଦେଖେଇଦେବା ସେପଟ ସାଇଡ଼୍ଟା ବି। ତ ଦେଖିପାରୁଥିବେ, ପଛରୁ ଆସୁଛି ଟେମ୍ପୋ ଗୋଟେ। ତ ନଏଜ୍ ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ। ତ ଏପଟ ସାଇଡ଼୍ରେ ଦେଖିଦିଅ, ଏଇଟା ହେଉଛି ଆମର ଯେଉଁଠି ଡେଲି ମାର୍କେଟ ଚାଲିଥିଲା ଭିତରେ, ବଟ୍ ଏବେ ସାୟଦ ବନ୍ଦ ହେଇଗଲାଣି। ଏବେ ହେଉନି ଡେଲି ମାର୍କେଟ। ନହେଲେ ଏଠି ମାର୍କେଟ ଚାଲିଥିଲା। ଏଇଠି ଦେଖିଦିଅ, ଦୋକାନ ଫୋକାନ ଅଛି, ଦୋକାନ ରନିଂ ଅଛି। ପ୍ରାୟ ସବୁ ଜିନିଷ ମିଳୁଛି, ପେଟ୍ରୋଲ ଫେଟ୍ରୋଲଠୁ ନେଇକି ଚିକେନ୍ କାଉଣ୍ଟର ବି ଗୋଟେ ଅଛି। ତ I Hope ନିହାତି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ତ ଆପଣମାନଙ୍କ ସପୋର୍ଟ ବିନା ତ ୟାକୁ ବଢ଼ି ହେବ ନାହିଁ। ତ ଗାଇସ୍, ଏମିତି ଚାଲିଛି। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଏଠି ଗୋଟେ ଶିଶୁ ମନ୍ଦିର ଆମର ଅଛି। ପିଲାମାନେ ଏଠି ପାଠ ପଢ଼ନ୍ତି। ଶିଶୁ ମନ୍ଦିରରେ ପାଠ ପଢ଼ିବେନି କ'ଣ, ଆଉ କ'ଣ କରିବେ, ନାଇଁ କି? ତ I Hope ଆପଣମାନଙ୍କୁ ନିହାତି ପସନ୍ଦ ଆସୁଥିବ। ତ ଦେଖିପାରୁଥିବେ ରୋଡ଼ର ଭ୍ୟୁ। ତ ଏବେ ଯିବା ବାମୁରକୁ, ଚୁଟି ଫୁଟି ଟିକେ କାଟିବା ପାଇଁ ବାହାରିଛି। ତ ଗାଇସ୍, ମୁଁ ସାଇକେଲ ଚଲେଇ ଚଲେଇ ଦେଖିପାରୁଥିବ ବୈରାଗୀପାଲି ପାଖାପାଖି, ବାମୁର ପାଖାପାଖି ଭାବିନିଅ ପହଞ୍ଚିଗଲିଣି। ତ ଦେଖିପାରୁଥିବେ, ଏଇଠି ବୈରାଗୀପାଲି ପ୍ରାଇମେରୀ ସ୍କୁଲ, ଯେଉଁଠି ଷଷ୍ଠ ଯାଏ ସାୟଦ ଅଛି ସେ ଯାଇଠି ବୈରାଗୀପାଲିର ସ୍କୁଲ। ତ ଚାଲ ଆଗକୁ ଟିକେ ଗଲେ ଠିକ୍ସେ ଦେଖାଯିବ। ବୈରାଗୀପାଲିର ରୋଡ଼ ଅଛି। I Hope ଆପଣମାନେ ଯଦି କିଏ ବୈରାଗୀପାଲିରୁ ଦେଖୁଥିବେ, ନିହାତି କମେଣ୍ଟ କରିକି ଜଣାଇବେ। ତ ଦେଖିଦିଅ, ଇଏ ହେଉଛି ବୈରାଗୀପାଲିର ସ୍କୁଲ। ଏଇଟା ହେଉଛି ବୈରାଗୀପାଲିର ଗାଁର ରୋଡ଼। ତ କେବେ ଯିବା ଦିନେ ଭିତରକୁ, ଆପଣଙ୍କୁ ନିହାତି ବୁଲେଇ ନେବି। ତ ଆଗରେ ଅଛି ଆମର ଦୋକାନ ଫୋକାନ ଗୁଡ଼ା ଅଛି। ତ ଚାଲ ଭିଡ଼ିଓର ସେଠି ଦୋକାନ ଗୁଡ଼ା। ତ ଏଠି କାଠ କାମ ବି ମିଳୁଛି, କାଠ ଜିନିଷ ବି କିଛି ଯଦି କିଣିବାକୁ ପଡ଼ିବ, ଏଠି ମିଳିଯିବ। ତ ଚାଲ ଆଗକୁ ଯିବା, ଛେକୁ ପହଞ୍ଚିବା, ଆଉ ହାଫ୍ କିଲୋମିଟର ଭଳିଆ ରହିଲା। ତ ଚାଲ ଯାଇକି ଛେକରେ ଦେଖା ହେବ ପୁଣି। ତ ଗାଇସ୍, ଫାଇନାଲି ଦେଖିପାରୁଥିବ, ସାଙ୍ଗ ପିଲା ଦୁଇ ତିନି ଜଣ ମିଳିଗଲେ।
ତ ତାଙ୍କ ସହିତ ଏବେ ପହଞ୍ଚିବା। ଏଇଟା ହେଉଛି ବାମୁର ବ୍ରିଜ୍, ପଛପଟା ଦେଖିପାରୁଥିବ, କାମ ଚାଲିଛି। ତ ଆଗକୁ ବାମୁର ଷ୍ଟାଣ୍ଡରେ ଆମେ ପହଞ୍ଚିଯିବା। ତ ଚାଲ ବାମୁର କିଛି ଭ୍ୟୁ ଦେଖିଦେବା। ପିଲାଟା ଦେଖ ମନ ଦୁଃଖରେ ବସିଛି, କିଛି କରେ।
ହଁ, ସବୁ ତ ଭଲ ଆଉ।
ସବୁ ତ ଭଲ ଆଉ। ତ ଚାଲ ଆଗକୁ ଗଲେ ପୁଣି ମଜା ଆସିବ। ଦେଖିବାର ତ ସେ ପଛରେ ଯେଉଁ ପିଲା ଦୁଇ ଜଣ ଆସୁଛନ୍ତି, ସେ ବି ଆମ ଟିମ୍ର। ତ ଚାଲ ପୁଣି ଆଗକୁ ଯିବା। ତ ଗାଇସ୍, ଫାଇନାଲି ଦେଖିପାରୁଥିବ ବାମୁର ଛକରେ ପହଞ୍ଚିଗଲୁ। ଛକର ରିଭ୍ୟୁ ଟିକେ ଦେଖିଦିଅ। ତ ଚାଲ ଆଗକୁ ଯିବା, ଚୁଟି ଫୁଟି ଟିକେ କାଟିବା। ଚାଲ ଭିଡ଼ିଓର ଦୋକାନ ଗୁଡ଼ା ଦେଖିଦେବି।